ଆଇସିଏମ୍ଆର୍ର ପରାମର୍ଶ, ସାମାନ୍ୟ ଜ୍ୱରରେ ଖାଆନ୍ତୁନି ଆଣ୍ଟିବାୟୋଟିକ୍। ସାଧାରଣତଃ ବ୍ୟାକ୍ଟେରିଆ ଜନିତ ସଂକ୍ରମଣ ରୋକିବାକୁ ବ୍ୟବହାର କରାଯାଇଥିବା ଆଣ୍ଟିବାୟୋଟିକ୍ ଔଷଧ ଖାଇବାକୁ Indian Council of Medical Research ବା ଆଇସିଏମ୍ଆର୍ ନୂଆ ଗାଇଡଲାଇନ୍ ଆଣିଛି। ସାମାନ୍ୟ ଜ୍ୱର କିମ୍ବା ଭାଇରାଲ ଭଳି ଅସୁସ୍ଥତା ବେଳେ ଆଣ୍ଟିବାୟୋଟିକ୍ ଠାରୁ ଦୂରେଇ ରହିବାକୁ ଏଥିରେ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଚର୍ମ ଓ ସଫ୍ଟ ଟିସ୍ୟୁ ସଂକ୍ରମଣ ରୋକିବା ପାଇଁ ଡାକ୍ତର 5 ଦିନ ପାଇଁ ଆଣ୍ଟିବାୟୋଟିକ୍ ଲେଖିବାକୁ ଗାଇଡଲାଇନ୍ ରହିଛି। ସେହିଭଳି କମ୍ୟୁନିଟି ଆକ୍ୱାର୍ଡ ନିମୋନିଆ ପାଇଁ 5 ଦିନ ଏବଂ ହସ୍ପିଟାଲ ଆକ୍ୱାର୍ଡ ନିମୋନିଆ ରୋଗୀଙ୍କ ପାଇଁ 8 ଦିନ ପର୍ଯ୍ୟନ୍ତ ଆଣ୍ଟିବାୟୋଟିକ୍ ପ୍ରେସ୍କ୍ରାଇବ୍ କରାଯାଇପାରିବ। ବହୁ ସଂଖ୍ୟାରେ ଲୋକେ ମନଇଚ୍ଛା ଭାଇରାଲ ଜ୍ୱର, କାଶ ଆଦିରେ ଆଣ୍ଟିବାୟୋଟିକ୍ ଖାଇଥାନ୍ତି। ବହୁ ସଂଖ୍ୟାରେ ଲୋକ ମନଇଚ୍ଛା ଭାଇରାଲ ଜ୍ୱର, କାଶ ଓ ଥଣ୍ଡା ପାଇଁ ଆଣ୍ଟିବାୟୋଟିକ୍ ମଧ୍ୟ ଖାଉଥିବାର ଦେଖିବାକୁ ମିଳୁଛି। ଏହାର ବିଭିନ୍ନ କୁପ୍ରଭାବ ଆମ ଶରୀର ଉପରେ ପଡୁଛି। ଏଥିପାଇଁ ଶରୀରରେ ଥିବା କେତେକ ଭଲ ବ୍ୟାକ୍ଟେରିଆ ନଷ୍ଟ ହୋଇଥାନ୍ତି ଓ ରୋଗ ସୃଷ୍ଟିକାରୀ ବ୍ୟାକ୍ଟେରିଆ ସଂଖ୍ୟା ବୃଦ୍ଧି ହୋଇଥାଏ। ତେଣୁ ଏଭଳି ଅନେକ ସମସ୍ୟା ସୃଷ୍ଟି ହେଉଥିବାରୁ ଏସବୁକୁ ଦୃଷ୍ଟିରେ ରଖି ଆଣ୍ଟିବାୟୋଟିକ୍ ବ୍ୟବହାରକୁ ନେଇ ଗାଇଡଲାଇନ୍ ଆଣିବା ଜରୁରୀ ବୋଲି ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି। ନିକଟରେ ଆଇସିଏମ୍ଆର୍ ଦ୍ୱାରା ଏକ ମଲ୍ଟି ସେଣ୍ଟର ସର୍ଭେ କରାଯାଇଥିଲା। ଶରୀରରେ ଆଣ୍ଟିବାୟୋଟିକକୁ ପ୍ରତିରୋଧ କରୁଥିବା ତତ୍ତ୍ୱ ଉପରେ ଏଥିରେ ଅଧ୍ୟୟନ କରାଯାଇଥିଲା। ଏଥିରୁ ଜଣାପଡ଼ିଛି ଯେ ରକ୍ତ, ଫୁସଫୁସ ଆଦିରେ ବୋମାନି ନାମକ ଏକ ବ୍ୟାକ୍ଟେରିଆ ପ୍ରଭାବଶାଳୀ ଆଣ୍ଟିବାୟୋଟିକକୁ ସହଜରେ ପ୍ରତିରୋଧ କରିପାରୁଛି। ଫଳରେ ଏହି ବ୍ୟାକ୍ଟେରିଆରେ ସଂକ୍ରମିତ ବ୍ୟକ୍ତିଙ୍କ ଚିକିତ୍ସା କଷ୍ଟକର ହେଉଛି। ଏହି ବ୍ୟାକ୍ଟେରିଆ ଭଳି ଅନେକ କେତେକ ଜୀବାଣୁ ମଧ୍ୟ ଆଣ୍ଟିବାୟୋଟିକକୁ ପ୍ରତିରୋଧ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।